ରୋଗୀଙ୍କ ଅବସ୍ଥାକୁ ନିଘା ଅଛି ନା ସରକାରୀ ନିର୍ଦ୍ଦେଶକୁ ଖାତିର ଅଛି। ବେଫିକର 108 ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା। ଆମ୍ବୁଲାନ୍ସରେ ଜୀବନ ଦୁକ୍ଦୁକ୍ ହେଉଥିବା ବେଳେ ସଂସ୍ଥା ଏକ ପ୍ରକାର ହାତ ଟେକି ଦେଇଛି। ବିଭିନ୍ନ ଅଞ୍ଚଳରୁ ଆମ୍ବୁଲାନ୍ସରେ ବୁହା ହେଉଥିବା ରୋଗୀଙ୍କ ସ୍ଥିତିକୁ ନେଇ ଖବର ପ୍ରସାରଣ ପରେ ବି ଚେତୁନି ଘରୋଇ ସଂସ୍ଥା। ଟିକେ ଭଲ କରି ଦେଖନ୍ତୁ ଗୁଣପୁରର ପଦ୍ମପୁର ଅଞ୍ଚଳରେ ଚାଲୁଥିବା ଏହି 108 ଆମ୍ବୁଲାନ୍ସକୁ। ଘୁରି ଘୁରି ଧତଡ଼ା ହୋଇଗଲାଣି ଟାୟାର। କେତେବେଳେ କେଉଁଠି ଯେ ଚକ ଫାଟିବ କହିବା ମୁସ୍କିଲ। ଏମର୍ଜେନ୍ସି ପାଇଁ ଷ୍ଟେଫିନ୍ ଟାୟାରଟିଏ ବି ଗାଡ଼ିରେ ନାହିଁ। ଖାଲି କ'ଣ ଚକ, ବର୍ଷା ହେଲେ ରୋଗୀଙ୍କ ମୁଣ୍ଡ ଉପରେ ଟପ୍ ଟପ୍ ହୋଇ ପାଣି ଗଳୁଛି। ଏସି କଥା ନ କହିବା ତ ଭଲ। ଆଉ ଡୋର୍ ଖୋଲିବାକୁ ହେଲେ ଝରକା ପଟେ ପଶି ପଛପଟୁ ଖୋଲିବାକୁ ପଡୁଛି। ଏଭଳି ସ୍ଥିତିରେ ଯାଉଥିବା ବର୍ଣ୍ଣିଂ ଏବଂ ହାର୍ଟ ପେସେଣ୍ଟଙ୍କ ଅବସ୍ଥା କ'ଣ ହେଉଥିବ ତାହା ସ୍ପଷ୍ଟ। ଏଭଳି ସ୍ଥିତିରେ କେମିତି ଚାଲିବ ଆମ୍ବୁଲାନ୍ସ, ତାକୁ ନେଇ ଉଠିଛି ପ୍ରଶ୍ନ।
ଏସି ନାହିଁ ଗାଡ଼ିରେ। ବହୁତ ସାରା କେସ୍ ଗୁଡ଼ାକ ଆସୁଛି, ବର୍ଣ୍ଣିଂ କେସ୍ ଗୁଡ଼ାକ। ତ ସେତେବେଳକୁ ନେଲା ବେଳକୁ ଅସୁବିଧା ହେଉଛି ସାର୍। ଗାଡ଼ିରେ ସେ ବର୍ଣ୍ଣିଂ କେସ୍ ଗୁଡ଼ାକ ଯାଇପାରୁନାହାନ୍ତି ପେସେଣ୍ଟ ଗୁଡ଼ାକ। ଷ୍ଟେପିନ୍ ନା ମାନେ ଖରାପ ଅଛି, ଚାରିଟା ଟାୟାର ବି ଖରାପ ଅଛି। ନାଇଟ୍ ଟାଇମ୍ରେ ସାର୍ ମେନଲି ଆମର କହିବେ ଲାଇଟ୍ ନାହିଁ, ହେଡ଼ଲାଇଟ୍ଟା।
ଆଉ ଇଏ ହେଉଛି ବାଲିଗୁଡ଼ାର ସ୍ଥିତି। ଗାଡ଼ି ଠିକ୍ ଥିଲେ ବି ଅକ୍ସିଜେନ୍ ନାହିଁ, ଖାଲି ପଡ଼ିଛି ସିଲିଣ୍ଡର। ବିନା ଅକ୍ସିଜେନରେ ଆମ୍ବୁଲାନ୍ସ ରୋଗୀଙ୍କୁ ନେଉଛି। ଯଦି ଅକ୍ସିଜେନ୍ ଆବଶ୍ୟକ ପଡୁଛି ତାହେଲେ ରୋକଠୋକ ମନା କରିଦେଉଛନ୍ତି। ରାଉରକେଲାରେ ବି ସମାନ ସ୍ଥିତି। ଆମ୍ବୁଲାନ୍ସରେ ଲାଗିଥିବା ଡୋର୍ ଲକ୍ ଠିକ୍ ଭାବେ କାମ କରୁନଥିବାରୁ ରସି ବାନ୍ଧି କାମ ଚଳାଯାଉଛି। ଗାଡ଼ି ଯେତିକି ଗଡୁଛି ସେହି ଅନୁସାରେ ମରାମତି ହେଉନଥିବା କହିଛନ୍ତି ଡ୍ରାଇଭର। ଏପଟେ ରାଜଗାଙ୍ଗପୁର ଏବଂ କୁତ୍ରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ହୋଇଥିବା ଆମ୍ବୁଲାନ୍ସ ଉପରେ ଟିକେ ନଜର ପକାନ୍ତୁ। କାହାର ଡୋର୍ ଭାଙ୍ଗି ଯାଇଥିବା ବେଳେ ଆଉ କାହାର ଏସି ନାହିଁ, ଫ୍ୟାନ୍ ନାହିଁ କି ଲାଇଟ୍ ବି ନାହିଁ।
ବିନା ଅକ୍ସିଜେନରେ ବି ରୋଗୀ ସେବା ଯୋଗାଇ ପାରୁଛୁ ଆମେ। ଯଦି ଅକ୍ସିଜେନ ଦରକାର ହୁଏ ପେସେଣ୍ଟକୁ, ତାହେଲେ ଆମେ କେସ୍ କ୍ୟାନସଲ୍ କରୁଛୁ, ପେସେଣ୍ଟକୁ ଲୋକକୁ କହିକି ଯେ ଆମ ଗାଡ଼ିରେ ଅକ୍ସିଜେନ, ଏଇଠି ତ ଅକ୍ସିଜେନ ରିଫିଲିଂ ହେଇପାରୁନି, ବ୍ରହ୍ମପୁର ଯାଇକି ଆମେ ରିଫିଲିଂ କରୁଛୁ। ତ ସେଥିପାଇଁ ଆମକୁ ବିଳମ୍ବ ହେଉଛି।
ଅସୁବିଧା ହେଉଛି ଯେ ଗେଟ୍ ଖୋଲୁନି, ଏସି ଚାଲୁନି। ଆମକୁ ବୁର୍ଲା, ରାଉରକେଲା ଏଠି ଆସିବାରେ ଅସୁବିଧା ହେଉଛି ପେସେଣ୍ଟକୁ। 4 ଘଣ୍ଟା ରାସ୍ତା ବୁର୍ଲା ଯିବାର ଅସୁବିଧା, ଏସି ନାହିଁ, ଆଉ ସବୁ ସୁବିଧା ନାହିଁ, ଗେଟ୍ ଖୋଲୁନାହିଁ।
ସେପଟେ ସମସ୍ତ 108 ଆମ୍ବୁଲାନ୍ସର ମରାମତି ଦାୟିତ୍ୱରେ ରହିଛି ଗ୍ରୀନ୍ ହେଲ୍ଥ। ସଂସ୍ଥାର କହିବାର କଥା, ଏବେ କିଛି ଆମ୍ବୁଲାନ୍ସର ମରାମତି ଚାଲିଛି। ଏଥିସହ କିଛି ନୂଆ ଆମ୍ବୁଲାନ୍ସ ଆଣିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। 2 ମାସ ଭିତରେ ନୂଆ ଗାଡ଼ି ଆସିବ। ଟେଣ୍ଡର ସରିଛି। ମୋଟ 420ଟି ନୂଆ ଗାଡ଼ି ଆସିବ ବୋଲି କହିଛନ୍ତି ସଂସ୍ଥାର ଓଡ଼ିଶା ମୁଖ୍ୟ।
ରିପେୟାରିଂ ତ ହଉଛି, ରିପ୍ଲେସମେଣ୍ଟ ବି ହବ। ଆଜି ତ ଟେଣ୍ଡର ସରିଗଲା, 60 ଦିନ ଭିତରେ ଗାଡ଼ି, ନୂଆ ଗାଡ଼ି ପଳେଇ ଆସିବ। ଆଜି ଟେଣ୍ଡର ସରିଯାଇଛି। ଟେଣ୍ଡର ପ୍ରୋସେସ ଯାହା ଅର୍ଡର ଫର୍ଡର ଦେବା କଥା ସେ ଆଉ 7 ଦିନ ଭିତରେ ହବ। ଆଉ ତାପରେ 60 ଦିନ ଭିତରେ ନୂଆ ଗାଡ଼ି ଆସିଯିବ 420ଟା।
ଗୁଣପୁରରୁ ରାକେଶ ପାଢ଼ୀ, ବାଲିଗୁଡ଼ାରୁ ଅଜିତ ନାୟକ, ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ସହ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।